ମା କରଞ୍ଜେଇ ପୀଠରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ଆସିଥିବା ମାନ୍ୟବର ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ମା କରଞ୍ଜେଇ ପୀଠ ପରିଦର୍ଶନ କରିଥିଲେ। ମା କରଞ୍ଜେଇ ପୀଠ ପାହାଡ଼ ପର୍ବତ ଘେରା ଏକ ସୁନ୍ଦର ପରିବେଶ ମଧ୍ୟରେ ଥିବାରୁ ପୀଠର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରି ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଏହାକୁ ଏକ ପ୍ରମୁଖ ଶକ୍ତିପୀଠ ତଥା ପ୍ରାକୃତିକ ଦର୍ଶନୀୟ ସ୍ଥାନ କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ତଥା ହିଞ୍ଜିଳି ମାଟିର ଯୁବନେତା ଶ୍ରୀ ନୀଳମଣି ପଟ୍ଟନାୟକ ସହ ନରେନ୍ଦ୍ରପୁର ସରପଞ୍ଚ, ସମିତି ସଭ୍ୟ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେରଗଡ଼ରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।